ରାଜ୍ୟ ବିଜେପିକୁ ନୂଆ ସଭାପତି, ଲିଷ୍ଟରେ କିଏ କିଏ? ଜୁଲାଇ 8ରେ ରାଜ୍ୟ ବିଜେପିକୁ ମିଳିଯିବ ନୂଆ ମଙ୍ଗୁଆଳ। ରାଜ୍ୟ ବିଜେପି ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ଶୁକ୍ରବାର ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦସ୍ତଖତରେ ବିଜ୍ଞପ୍ତି ଜାରି ହୋଇଛି। ଜୁଲାଇ 6ରେ ଅନ୍ତରୀଣ ମତଦାତା ସୂଚୀ, 7ରେ ନାମାଙ୍କନ ପତ୍ର ଦାଖଲ ଏବଂ 8ରେ ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ। ବିଜେପି ସଭାପତି ନିର୍ବାଚନ ପ୍ରାୟ 6 ମାସ ବିଳମ୍ବିତ ହୋଇଛି। ଦଳର ନେତୃତ୍ୱ କିଏ ନେବ ତାକୁ ନେଇ ଲାଗି ରହିଥିବା ଉତ୍କଣ୍ଠା ଆସନ୍ତା 8ରେ ଦୂର ହେବ। ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ଡକ୍ଟର କେ ଲକ୍ଷ୍ମଣଙ୍କ ନିର୍ଦ୍ଦେଶ ଅନୁଯାୟୀ କିଛି ଅନିବାର୍ଯ୍ୟ କାରଣବଶତଃ ସ୍ଥଗିତ ଥିବା ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପ୍ରକ୍ରିୟା ସମୟ ସାରଣୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପ୍ରକ୍ରିୟା ଆସନ୍ତା 6ରୁ ଆରମ୍ଭ ହୋଇ 8ରେ ଶେଷ ହେବ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ତଥା ରାଜ୍ୟ ସହ ନିର୍ବାଚନ ଅଧିକାରୀ ଡକ୍ଟର ଯତୀନ ମହାନ୍ତି ସୂଚନା ଦେଇଛନ୍ତି। 6 ତାରିଖ ପୂର୍ବାହ୍ନ 11ଟାରେ ଅନ୍ତରୀଣ ମତଦାତାଙ୍କ ସୂଚୀ ପ୍ରକାଶ ପାଇବ। ସେହିଦିନ ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା ସୁଦ୍ଧା ମତଦାତାଙ୍କ ସୂଚୀ ଉପରେ ବିଭିନ୍ନ ଆପତ୍ତି ଓ ଅଭିଯୋଗର ଯାଞ୍ଚ କରାଯିବା ପରେ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଚୂଡ଼ାନ୍ତ ମତଦାତାଙ୍କ ତାଲିକା ପ୍ରକାଶ ପାଇବ। 7 ତାରିଖ ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା ସୁଦ୍ଧା ଉପରୋକ୍ତ ନିର୍ବାଚନ ପାଇଁ ଆଗ୍ରହୀ ପ୍ରାର୍ଥୀଙ୍କ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯିବ। ମଧ୍ୟାହ୍ନ 2ଟାରୁ ଅପରାହ୍ନ 3ଟା ମଧ୍ୟରେ ନାମାଙ୍କନ ସମ୍ପର୍କିତ ଆପତ୍ତି ଅଭିଯୋଗର ଯାଞ୍ଚ କରାଯାଇ ଅପରାହ୍ନ 4 ସୁଦ୍ଧା ଅନ୍ତିମ ସୂଚୀ ପ୍ରକାଶ କରାଯିବ ଏବଂ ଚିହ୍ନ ଆବଣ୍ଟନ ହେବ। ଆବଶ୍ୟକ ହେଲେ 8 ତାରିଖ ସକାଳ 9ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ମତଦାନ ହେବ। ପୂର୍ବାହ୍ନ 11ଟା 30ରୁ ଭୋଟ ଗଣତି କରାଯାଇ ଚୂଡ଼ାନ୍ତ ଫଳାଫଳ ଘୋଷଣା କରାଯିବା ସହ ଏହି ନିର୍ବାଚନ ପ୍ରକ୍ରିୟାର ସୁପରିଚାଳନା ଓ ତଦାରଖ କରିବା ପାଇଁ କେନ୍ଦ୍ର ନିର୍ବାଚନ ଅଧିକାରୀଙ୍କ ତରଫରୁ ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି ବୋଲି ଡକ୍ଟର ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବ ତାକୁ ନେଇ ଚାଲିଛି ଚର୍ଚ୍ଚା। ଦଳ ନୂଆ ଚେହେରା ଦେଖିବ ନା ମନମୋହନ ସାମଲଙ୍କ ଉପରେ ରାଷ୍ଟ୍ରୀୟ ନେତୃତ୍ୱ ପୁନର୍ବାର ଆସ୍ଥା ପ୍ରକଟ କରିବ ବୋଲି ତାକୁ ନେଇ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଚର୍ଚ୍ଚା ଲାଗି ରହିଛି। 2024 ସାଧାରଣ ନିର୍ବାଚନରେ ବିଜେଡି ଓ ବିଜେପି ମେଣ୍ଟ ଚର୍ଚ୍ଚା ଚାଲିଥିବା ବେଳେ ଦିଲ୍ଲୀ ଯାଇ ସଭାପତି ମନମୋହନ ରାଷ୍ଟ୍ରୀୟ ଶୀର୍ଷସ୍ତରୀୟ ନେତାଙ୍କ ପାଖରେ ବସି ଦଳ ଏକାକୀ ନିର୍ବାଚନ ଲଢ଼ିବ ଓ ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି ଦେଖାଇଥିଲେ। ତେବେ ମନମୋହନଙ୍କ ଦମ୍ଭୋକ୍ତିକୁ ବିଶ୍ୱାସକୁ ନେଇ ବିଜେପି ମେଣ୍ଟରୁ ଓହରି ଯାଇଥିଲା। ସଭାପତି ନିଜେ ନିର୍ବାଚନ ହାରିଥିଲେ ମଧ୍ୟ ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଜିତି ସରକାର ଗଠନ କରିଛି। ଆଗକୁ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପୁଣି ଥରେ ତାଙ୍କୁ ସଭାପତି କରିପାରେ ବୋଲି ସମର୍ଥକଙ୍କ ମହଲରେ ଚର୍ଚ୍ଚା ହେଉଛି। ସଭାପତି ଦଳ ପାଇଁ ଦୁଇଟି ଗୋଷ୍ଠୀ ମଧ୍ୟରେ ଟଣାଓଟରା ଚାଲିଥିବାରୁ ତାଙ୍କ ସ୍ଥାନରେ ଆଉ କାହାକୁ ଦଳ ଅବସ୍ଥାପିତ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସବୁଥର ଖୁସି ଖୁସିରେ ବାହୁଡ଼, କିନ୍ତୁ ଏଥର ବ୍ୟତିକ୍ରମ କାହିଁକି? କାହିଁକି ଏ ଅଭିମାନ? ସରିଛି ଜନ୍ମବେଦୀରେ ଲୀଳାଖେଳା, ଏବେ ବାହୁଡ଼ିବାର ବେଳ। ଭାଇ ଭଉଣୀଙ୍କ ସହ ବଡ଼ ଦେଉଳ ଅଭିମୁଖେ ଯାତ୍ରା, ଛାମୁଙ୍କ ସହ ପରିଜନ ବି ଯାତ୍ରାରେ। 9 ଦିନର ମହାଯାତ୍ରା ଶେଷ। ଠିକ୍ ସମୟରେ ସରିଥିଲା ସବୁ ନୀତିକାନ୍ତି। ହେଲେ ଏ ନେତ୍ର ଆଜି କ'ଣ ଦେଖିଲା? କାହିଁକି ମାନ କଲେ କି ମା? ସୁନା ମୁହଁରେ ଏ ବିରସ ଭାଷା କାହିଁକି ମା, କାହିଁକି? କ'ଣ ହେଲା? କିଏ କଲା ଏ ତ୍ରୁଟି? ଆଜି ମାନୁ ନଥିଲା ମନ, ବାହୁଡ଼ିବାର ନଥିଲା ଇଚ୍ଛା। ବାହୁଡ଼ା ଯାତ୍ରାରେ ପହଣ୍ଡି ବେଳେ ଏ ଦୃଶ୍ୟ ବୟାନ କରୁଥିଲା ଅନେକ କିଛି। କାରଣ ପହଣ୍ଡି ବେଳେ ରଥକୁ ଚଢ଼ିବାରେ ବିଳମ୍ବ କରିଥିଲେ ଦେବୀ, ଆଉ ଉଠାଇ ନେବା ବେଳେ ଲତ୍କିନା କରି ବସି ପଡ଼ିଲେ ରାଣୀ, ଆଉ ଅଣାୟତ୍ତ ହୋଇପଡ଼ିଲେ ସେବାୟତ। ସବୁଥର ଖୁସି ଖୁସିରେ ବାହୁଡ଼, ଏଥର କିନ୍ତୁ ଟିକିଏ ବ୍ୟତିକ୍ରମ ହେଲା। ଶୂନ୍ୟ ଶୂନ୍ୟ ପହଣ୍ଡି କରୁଥିବା ମା ଆଜି ଗୁଣ୍ଡିଚା ମନ୍ଦିରରୁ ଆସିବା ବେଳେ ହଠାତ୍ ହୋଇଗଲେ ଭାରି। ରଥ ଚାରିପଟେ ବୁଲିବା ବେଳେ ସମ୍ଭାଳି ପାରିଲେନି ସେବାୟତ। ବୁଲିଲେ ସିନା, ରଥକୁ ଉଠିବାର ଇଚ୍ଛା କରିନଥିଲେ। ସେବାୟତ ବି ଧଇଁସଇଁ ହୋଇପଡ଼ିଲେ। ବଡ଼ ଭାଇ ସିନା ଚାଲିଗଲେ, ଶତ ଚେଷ୍ଟା ପରେ ବି ସହଜରେ ଯାଇନଥିଲେ ଭଉଣୀ। ଏ ଦୃଶ୍ୟ ଦେଖି ଚକିତ ହୋଇପଡ଼ିଥିଲେ ଦେଖଣାହାରୀ। କିଏ କହିଥିଲା, କ'ଣ ହେଲା କି ମା? କେଉଁଠି ରହିଲା କି ତ୍ରୁଟି ବିଚ୍ୟୁତି? ଆଉ କେହି କହିଲେ, ଗୁଣ୍ଡିଚା ମା କୋଳ ଛାଡ଼ି ବଡ଼ ଦେଉଳକୁ ଯିବାକୁ ଇଚ୍ଛା କରୁନାହାନ୍ତି ଦେବୀ। ଖାଲି ସେବାୟତ ନୁହେଁ, ଭକ୍ତ ମନ ବି କହିଲା, ହେ ମା ସୁଭଦ୍ରା, ଏ ଶାନ୍ତ ସରଳ ଚେହେରା ପଛରେ ଏତେ ଅଭିମାନ କାହିଁକି? ମା ଭୁବନେଶ୍ୱରୀ, ତୁମର ଆଜି ଏ କି ରୂପ? ଲାଗିଲା ଯେମିତି ତୁମେ ସେବାୟତଙ୍କୁ କହୁଛ, ନା ନା, ମୁଁ ଜମା ଯିବିନି, ମା ପାଖରୁ ମୋତେ ନିଅନା, ଆଉ କେଇଟା ଦିନ ରହିଯିବି। ପୁଣି କହୁଛ, ହଁ, ଯିବାକୁ ତ ପଡ଼ିବ, ମୁଁ କର୍ମକ୍ଷେତ୍ରକୁ ନଗଲେ ଭାଇମାନେ ଯିବେନି। ରଥଯାତ୍ରା ବେଳେ ମାନ କରିଥିଲେ କାଳିଆ ସାଆନ୍ତ, ଘୋଷଯାତ୍ରାରେ ଭାଇ ଭଉଣୀ ଗଲେ, ହେଲେ ପାଦେ ଆଗକୁ ଗଲେନି ଜଗତର ନାଥ। 2 ଦିନ ଟଣା ହେଲା ରଥ, ଆଉ ଏବେ ବାହୁଡ଼ା ବେଳେ ହଳଦୀ ମୁଖୀଙ୍କ ଏ କି ରୂପ?
କାହିଁକି ଘଟୁଛି ଏମିତି ବାରମ୍ବାର? ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ। ଘରେ ଝିଅ ଜନ୍ମ ହେଲେ ମିଳିବ 27 ଲକ୍ଷ ଟଙ୍କା, ଜାଣନ୍ତୁ ନିୟମ। ଘରେ ଝିଅ ଜନ୍ମ ହେଲେ ଆପଣଙ୍କୁ ମିଳିବ 27 ଲକ୍ଷ ଟଙ୍କା। ଆଜ୍ଞା ହଁ, କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ଅଛି, ଯାହା ଆପଣଙ୍କ ଝିଅ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କ ଆର୍ଥିକ ଦୃଷ୍ଟିରୁ ଏତେ ମଜବୁତ କରିବ ଯେ 21 ବର୍ଷ ପରେ ଆପଣ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହି ଯୋଜନାର ନାମ ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସରକାର 8.2% ସୁଧ ଏବଂ ଟିକସ ଛାଡ଼ ଦେଉଛନ୍ତି। ତେବେ ଆସନ୍ତୁ ଜାଣିବା, ଝିଅ ଜନ୍ମ ହେବା ପରେ ଆପଣ କିପରି ଏବଂ କେତେ ନିବେଶରେ 27 ଲକ୍ଷ ଟଙ୍କା ପାଇପାରିବେ। କିପରି ଟଙ୍କା ପାଇବେ? ସମ୍ପ୍ରତି କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ହାର ସମୀକ୍ଷା କରିଛନ୍ତି ଏବଂ ଆଶ୍ୱସ୍ତିକର କଥା ହେଉଛି ଯେ ଏଥିରେ କୌଣସି ହ୍ରାସ କରାଯାଇ ନାହିଁ। ଏହି ଯୋଜନା ଏବେ ବି ବାର୍ଷିକ 8.2% ସୁଧ ଦେଉଛି, ଯାହା ଟିକସ ମୁକ୍ତ ମଧ୍ୟ। କିପରି ଆକାଉଣ୍ଟ ଖୋଲିବେ? ଆପଣ କେବଳ 250 ଟଙ୍କାରେ ଆପଣଙ୍କ ଝିଅର ନାମରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ ଯେକୌଣସି ପୋଷ୍ଟ ଅଫିସ କିମ୍ବା ଅଧିକୃତ ବ୍ୟାଙ୍କ ଶାଖାରେ ଖୋଲାଯାଇପାରିବ। ଏହି ଯୋଜନାରେ ଜଣକୁ 15 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିବ। ଯେତେବେଳେ ଝିଅ 21 ବର୍ଷର ହୋଇଯିବ, ସେତେବେଳେ ଆପଣ ସମ୍ପୂର୍ଣ୍ଣ ଟଙ୍କା ପାଇବେ। 1000 ମାସିକ ନିବେଶ। ଯଦି ଆପଣ ଏହି ଯୋଜନାରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବାର୍ଷିକ 12,000 ଟଙ୍କା ନିବେଶ କରନ୍ତି, ତେବେ 15 ବର୍ଷ ମଧ୍ୟରେ ମୋଟ 1,80,000 ଟଙ୍କା ଜମା ହେବ। ଏଥିରେ ମିଳୁଥିବା ସୁଧ ପ୍ରାୟ 3,74,612 ଟଙ୍କା ହେବ। ଏହାର ଅର୍ଥ ହେଉଛି ଆପଣଙ୍କ ଝିଅ 5,54,612 ଟଙ୍କା ପାଇପାରିବ, ତାହା ମଧ୍ୟ ମାତ୍ର 1000 ଟଙ୍କା ମାସିକ ସଞ୍ଚୟ ସହିତ। କେବେ ଟଙ୍କା ଉଠାଯାଇପାରିବ? ଯଦି ଆପଣ ଭାବୁଛନ୍ତି ଯେ 21 ବର୍ଷ ପୂର୍ବରୁ ଏହି ଯୋଜନାରୁ ଟଙ୍କା ଉଠାଯାଇପାରିବ ନାହିଁ, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ ଆପଣଙ୍କ ଝିଅ 18 ବର୍ଷ ବୟସରେ ପହଞ୍ଚିବ, ସେତେବେଳେ ଆପଣ ତାଙ୍କ ଉଚ୍ଚଶିକ୍ଷା କିମ୍ବା ବିବାହ ପାଇଁ ଜମା ରାଶିର 50% ପର୍ଯ୍ୟନ୍ତ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକୀୟ କାଗଜପତ୍ର ଯୋଗାଇବାକୁ ପଡ଼ିବ। କାହିଁକି ପୋଡ଼ପିଠା ଖାଇବାକୁ ମାଉସୀ ମା ଘରେ ଅଟକି ଯାଏ ତିନି ରଥ? ମାଉସୀ ମା ମନ୍ଦିର, ଏହା ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥ ମନ୍ଦିର ଆଡ଼କୁ ଗଲାବେଳେ ବଳଗଣ୍ଡି ପାଖରେ ବାମ ପଟେ ଅବସ୍ଥିତ। ଏଠାର ଅଧିଷ୍ଠାତ୍ରୀ ଦେବୀ ମାଉସୀ ମା, ଅର୍ଥାତ୍ ଅର୍ଦ୍ଧାଶନୀ, ଜଗନ୍ନାଥଙ୍କ ମାଉସୀ ଭାବରେ ଜଣା। ପୂର୍ବରୁ ଏଠି ହାତୀ ଗାଧୁଆ ନଦୀ ବହିଯାଉଥିଲା। ଲୋକେ ତାକୁ ବଳବତ୍ତର ଗଣ୍ଡି ବୋଲି କହୁଥିଲେ। ଏବେ ଏହା ବଳଗଣ୍ଡି ଭାବେ ପରିଚିତ। ତେବେ ଆଗେ ମହାପ୍ରଭୁମାନଙ୍କର ରଥ ଆସି ଏଇଠି ଅଟକି ରହି ସମୟ ବିଶ୍ରାମ ନେବା ପରେ ନଈ ପାର ହୋଇ ବିଗ୍ରହମାନେ ଆରପଟରେ ଥିବା ରଥରେ ବିଜେ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ। ପୁଣି ଫେରିଲା ବେଳକୁ, ଅର୍ଥାତ୍ ବାହୁଡ଼ା ବେଳେ ଏଇଠି ମାଉସୀ ମା ଜଗନ୍ନାଥଙ୍କୁ ପୋଡ଼ପିଠା ଖାଇବାକୁ ଦେବାର ପରମ୍ପରା ଚଳି ଆସିଛି। ତେବେ ମା ଦେଖିବାକୁ ଅବିକଳ ସୁଭଦ୍ରା ଦେବୀଙ୍କ ପରି। ମାଙ୍କ ମୂର୍ତ୍ତି କୃଷ୍ଣ ପଥରରେ ତିଆରି। ସେ ଦ୍ୱିଭୁଜା। ତାଙ୍କ ପାଖରେ ଅଛନ୍ତି ଦୁଇ ପାର୍ଶ୍ୱଦେବୀ ଛାୟା ଓ ମାୟା। ମୂର୍ତ୍ତିର କଟିଦେଶ ଉପରକୁ ଆଚ୍ଛାଦିତ କରି ସୁଭଦ୍ରାଙ୍କ ମୁଖାଟିଏ ଚାପି ଦିଆଯାଇଛି। ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଫେରିବା ବେଳେ ମାଉସୀ ମାଙ୍କ ହାତରୁ ମହାପ୍ରଭୁ ପୋଡ଼ପିଠା ଖାଇଥାନ୍ତି। ଏହି ପରମ୍ପରା କାହିଁ କେଉଁ ଯୁଗରୁ ରହିଆସିଛି। ଏଥିପାଇଁ ମାଉସୀ ମାଙ୍କ ମନ୍ଦିରରେ ପୋଡ଼ପିଠା ପ୍ରସ୍ତୁତି ହୋଇଥାଏ। ମାଉସୀ ମାଙ୍କ ପୂଜକ ପୋଡ଼ପିଠା ପ୍ରସ୍ତୁତ ପୂର୍ବରୁ ଅଟାରେ ଛେନା, ଚିନି, ପିସ୍ତା ବାଦାମ, ଅଳେଇଚ, ଲବଙ୍ଗ, ଦେଶୀ ଘିଅ ଆଦି ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରିଥାନ୍ତି। ଏହାକୁ ଚକଟା ଯାଇ ପୋଡ଼ପିଠା ଆକାରରେ ଚୁଲିରେ ବସାଯାଇ ବାମ୍ଫରେ ସିଝିବାକୁ ଦିଆଯାଇଥାଏ। ବାମ୍ଫରେ ସିଝିବା ପରେ ଏହାକୁ ବାହାର କରି ଥଣ୍ଡା ହେବାକୁ ଛାଡ଼ି ଦିଆଯାଇଥାଏ। ଥଣ୍ଡା ହେବା ପରେ ଖଣ୍ଡ ଖଣ୍ଡ କରି କାଟି ଏହାକୁ ପୁନର୍ବାର ଦେଶୀ ଘିଅରେ ଛଣାଯାଇଥାଏ। ଏହାପରେ ତିନି ଠାକୁରଙ୍କୁ ତିନୋଟି କୁଡ଼ୁଆରେ ସମର୍ପଣ କରାଯାଇଥାଏ। ଜଗନ୍ନାଥ ବନ୍ଧା ହେବା ପରେ ଧର୍ମେନ୍ଦ୍ରଙ୍କ ବହି ବନ୍ଦ, ଜାଣନ୍ତୁ କ'ଣ ଥିଲା ଭିତିରି ଖେଳ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣା ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଘଟଣାରେ ଭାଜପା ନେତା ଜଗନ୍ନାଥ ପ୍ରଧାନ ଶେଷରେ ନିଜର ଅଣ୍ଟା ଆଣ୍ଟ ଭାଙ୍ଗି ଡିସିପି ଅଫିସରେ ଆତ୍ମସମର୍ପଣ କଲେ ଏବଂ ଗିରଫ ହେଲେ। ଏକଥା ଏପରି ଯେ ନିର୍ଦ୍ଦିଷ୍ଟ ଏକ ଘଟଣାରେ ଜଗନ୍ନାଥ ଓଏସ୍ ଅଫିସର ରତ୍ନାକର ସାହୁଙ୍କୁ ଫୋନ୍ କରି ନିଜର ପତିଆରା ଦେଖାଇଥିଲେ। ହେଲେ ଉକ୍ତ ଅଧିକାରୀ ଜଣକ ଜାଣିଥିଲେ ଜଗନ୍ନାଥ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ। ସେଥିଲାଗି ଜଗନ୍ନାଥଙ୍କ କଥାକୁ ସେ ସେତେଟା ଗୁରୁତ୍ୱ ଦେଇନଥିଲେ ଏବଂ ତାଙ୍କ କଥା କାହିଁକି ଶୁଣିବେ ବୋଲି ପରୋକ୍ଷରେ ପ୍ରଶ୍ନ ମଧ୍ୟ କରିଥିଲେ। ଏତିକି କଥାରେ ଜଗନ୍ନାଥ ଜଣେ ଅଫିସରଙ୍କ ପାଖରେ ନିଜର ଗୁରୁତ୍ୱ ଅନୁଭବ କରିନପାରି ଅପଦସ୍ଥ ହେବା ପରେ ତାଙ୍କ ସମର୍ଥକଙ୍କ ଜରିଆରେ ଉକ୍ତ ଅଧିକାରୀଙ୍କ ଉପରେ ପରୋକ୍ଷରେ ଆକ୍ରମଣ କରାଇଥିଲେ। ଏହାପରେ ଏହି ଘଟଣାରେ ମାଡ଼ ମାରିଥିବା ବ୍ୟକ୍ତିମାନେ ତାଙ୍କ ପରିବାରର ବୋଲି କହି ସେମାନଙ୍କ ସପକ୍ଷରେ ଯୁକ୍ତି ମଧ୍ୟ ବାଢ଼ିଥିଲେ।
ଅନ୍ୟପଟେ ସାମାଜିକ ଗଣମାଧ୍ୟମ ଜରିଆରେ ଧର୍ମେନ୍ଦ୍ରଙ୍କ ତୁଳନୀୟ ନେତା ଭାଜପାରେ କେହି ନାହାନ୍ତି ବୋଲି ଜଗନ୍ନାଥ କହିଥିଲେ। ସେ ଭାବିଥିଲେ, ଏହି କଥା କହିଦେଲେ ଓଏସ୍ ସଂଘ ବୋଧହୁଏ ତାଙ୍କ ବିରୋଧରେ ଆଉ ଗିରଫ କରିବାକୁ ଦାବି କରିବ ନାହିଁ। ଏପରିକି ଦଳୀୟ କାର୍ଯ୍ୟାଳୟରୁ ଜଗନ୍ନାଥଙ୍କୁ ଡକରା ଆସିଥିଲା। ସେଦିନ ଜଗନ୍ନାଥଙ୍କୁ ଆତ୍ମସମର୍ପଣ କରିବାକୁ କୁହାଯାଇଥିଲା। ହେଲେ ଧର୍ମେନ୍ଦ୍ରଙ୍କ ବଳ ଦେଖାଇ ଜଗନ୍ନାଥ ଆତ୍ମସମର୍ପଣ କରିବେ ନାହିଁ ବୋଲି କହିଦେଇ ସେଠାରୁ ଚାଲି ଆସିଲେ। ଦଳରେ ଥିବା ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀ ଓଏସ୍ ସଂଘକୁ ଆନ୍ଦୋଳନକୁ ପ୍ରତ୍ୟାହାର ନ କରି ସେମିତି ଜାରି ରଖିବାକୁ ପରୋକ୍ଷରେ ସୂଚନା ଦେଇଥିଲେ। ଏହାପରେ ଆନ୍ଦୋଳନ ବି ବନ୍ଦ ହେଲା ନାହିଁ। ଏହାକୁ ଦେଖି ଧର୍ମେନ୍ଦ୍ର ଗଣମାଧ୍ୟମ ଆଗରେ ଯିଏ ଦୋଷ କରିବ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହି ପ୍ରସଙ୍ଗରୁ ନିଜକୁ ଖସାଇବାକୁ ଚେଷ୍ଟା କଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟ ଶୁଣି ଦଳ ଏବଂ ସରକାର ପାଇଁ ଯାହା ଭଲ ହେବ ତାହା କରିବେ କହି ଜଗନ୍ନାଥ ଗତ 3 ଦିନ ଧରି ଯେଉଁ ଆଣ୍ଟ ଦେଖାଉଥିଲେ, ତାକୁ ଛାଡ଼ି ପୋଲିସ ପାଖରେ ଆତ୍ମସମର୍ପଣ କରି ଗିରଫ ହେଲେ। ତେବେ ଧର୍ମେନ୍ଦ୍ରଙ୍କ ବହି ବନ୍ଦ ହେଲା ବୋଲି ରାଜ୍ୟ ଭାଜପାରେ ଥିବା ତାଙ୍କ ବିରୋଧୀ ଗୋଷ୍ଠୀ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଛି। ଶରଧାବାଲିରେ ପୋଲିସ ଅଧିକାରୀଙ୍କୁ ତାଗିଦ କଲେ ବରିଷ୍ଠ ସେବାୟତ। ପବିତ୍ର ବାହୁଡ଼ା ଯାତ୍ରା ପାଇଁ ଶରଧାବାଲିରେ ଦଣ୍ଡାୟମାନ ଥିଲା ସୁସଜ୍ଜିତ ତିନି ରଥ। ସୁରୁଖୁରୁରେ ଚାଲୁଥିଲା ମହାପ୍ରଭୁଙ୍କ ପହଣ୍ଡି। ଜଗନ୍ନାଥଙ୍କ ଟିକେ ଝଲକ ଦେଖିବା ପାଇଁ ରଥଯାତ୍ରାକୁ ଚାହିଁ ରହିଥାନ୍ତି ଭକ୍ତ। ଆଉ ସେହି ଭକ୍ତମାନଙ୍କ ମଧ୍ୟରୁ ଅନେକ ଜଣ ଅଛନ୍ତି, ଯିଏ ନିଜ କଳାକୁ କାଳିଆ ପାଖରେ ପ୍ରଦର୍ଶନ କରି ନିଜକୁ ଧନ୍ୟ ମଣିଥାନ୍ତି। କିଏ ଓଡ଼ିଶୀ ନୃତ୍ୟ କରନ୍ତି ତ ଆଉ କିଏ ଚିତ୍ର ଆଙ୍କି ପ୍ରଭୁଙ୍କ ପାଇଁ ସମର୍ପି ଦିଅନ୍ତି। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଶରଧାବାଲିରେ କାଳିଆ ପାଇଁ ଭାବ ବିହ୍ୱଳ ହୋଇ କଳା ନୃତ୍ୟ କରିଥାନ୍ତି। କିନ୍ତୁ ଏବର୍ଷ ନୃତ୍ୟ କରୁଥିବା କିଛି ନୃତ୍ୟଶିଳ୍ପୀଙ୍କୁ ବାରଣ କରାଯାଇଛି, ଯେଉଁଥିପାଇଁ ସେମାନେ ବଡ଼ଦାଣ୍ଡରେ ନାଚିବାକୁ ବଞ୍ଚିତ ରହିଥିଲେ। ପୋଲିସ ସେମାନଙ୍କୁ ନାଲି ଆଖି ଦେଖାଇ ସମ୍ପୂର୍ଣ୍ଣ ନୃତ୍ୟ ବନ୍ଦ କରିଥିଲେ। ଏତିକି ବେଳେ ଏହି ଦୃଶ୍ୟ ବରିଷ୍ଠ ସେବାୟତଙ୍କ ଦୃଷ୍ଟିରେ ପଡ଼ିଥିଲା। ଆଉ ସେ ପୋଲିସକୁ ପଚାରିଥିଲେ, କାହିଁକି ବାରଣ କରାଯାଉଛି? ଏହା ଶୁଣି ମହିଳା ଆଇପିଏସ୍ କହିଥିଲେ, ଆମେ ଆମ ଡ୍ୟୁଟି କରୁଛୁ। ଏମାନେ କର୍ଡନ ଭିତରକୁ ପଳାଇ ଆସିଥିଲେ, ସେଥିପାଇଁ ଆମେ ବାରଣ କରିଛୁ, ଆଉ କିଛି କହିନାହୁଁ। ଆଉ ଏହାକୁ ନେଇ ସେବାୟତ ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ଆଉ ସେବାୟତ କହିଥିଲେ, କ'ଣ ମୋତେ ଆଇପିଏସ୍ ଦେଖାଉଛୁ? ମୁଁ କିଏ ଚିହ୍ନିଛୁ? ପ୍ରତିବର୍ଷ ସେମାନେ ଏହି ନୃତ୍ୟ ପରିବେଷଣ କରିଥାନ୍ତି, ଆପଣ କାହିଁକି ଏସବୁ ବନ୍ଦ କରୁଛନ୍ତି? ସେପଟେ ନୃତ୍ୟଶିଳ୍ପୀ କୋହଭରା କଣ୍ଠରେ କହିଛନ୍ତି, ପ୍ରତିବର୍ଷ ଆମେ ଏଠି ନୃତ୍ୟ କରୁ, କିନ୍ତୁ ଆମକୁ ଏଥର ବାରଣ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନୃତ୍ୟ ବନ୍ଦ କରିବା କେତେ ଦୂର ଠିକ୍? ଡ୍ୟୁଟି କର ସତ, କିନ୍ତୁ ଏଭଳି ନାଲି ଆଖି ଦେଖାଇ ନୁହେଁ। ସିଂହ ବାହିନୀରେ ଭୋଳାଶଙ୍କର ଫାଇନାଲ ନାଟକରେ ପୀୟୂଷ ତ୍ରିପାଠୀ। ପୁଣି ଚର୍ଚ୍ଚାରେ ପୀୟୂଷ ତ୍ରିପାଠୀ। ବହୁ ବାଦ ବିବାଦ ପରେ ପୁଣି ଯାତ୍ରା ସିଂହ ବାହିନୀରେ ନଜର ଆସିଲେ ଚର୍ଚ୍ଚିତ ଅଭିନେତା ପୀୟୂଷ ତ୍ରିପାଠୀ। ଗତକାଲି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମହାବଳା ନିକଟରେ ସିଂହବାହିନୀ ଅପେରାର ନାଟକ ଭୋଳାଶଙ୍କର ଆଖଡ଼ା ପୂଜା ଚାଲିଥିବା ବେଳେ ହଠାତ୍ ମଞ୍ଚକୁ ଆସିଲେ ପୀୟୂଷ। ଭୋଳାଶଙ୍କର ନାଟକର କିଛି ଡାଇଲଗ୍ କହିବା ସହ ମୋତେ ଖୁବ୍ ଶୀଘ୍ର ଆପଣମାନେ ସିଂହବାହିନୀ ମଞ୍ଚରେ ଦେଖିବାକୁ ପାଇବେ ବୋଲି କହିଲେ ପୀୟୂଷ। ତେବେ ଏହା ଶୁଣି ଦର୍ଶକ ଓ ଅଗ୍ରିମ ଯାତ୍ରା ବୁକିଂ ଆସିଥିବା କମିଟି ଖୁସି ହୋଇଥିଲେ। ପୀୟୂଷ ସିଂହବାହିନୀରେ ରହିବେ ବୋଲି ସେଥିପାଇଁ 50ରୁ ଅଧିକ ଯାତ୍ରା କମିଟି ଚଳିତ ବର୍ଷ ପାଇଁ ଅଗ୍ରିମ ବୁକିଂ କରିଥିବା ବିଷୟ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଯାତ୍ରା ମାଲିକ ସଂଘର ନିଷ୍ପତ୍ତି କ୍ରମେ ପୀୟୂଷ ଗୋଟିଏ ବର୍ଷ ପାଇଁ ଯାତ୍ରା କରିପାରିବେ ନାହିଁ ବୋଲି ଘୋଷଣା କରିଥିଲେ। ତେବେ ହଠାତ୍ ମଞ୍ଚକୁ ଆସି ସିଂହବାହିନୀରେ ଅଭିନୟ କରିବା ଘୋଷଣା କରିବା ପରେ ଦର୍ଶକ ମହଲରେ ଖୁସି ଦେଖିବାକୁ ମିଳିଛି। ତେବେ ଏନେଇ ପୀୟୂଷଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଯାତ୍ରା ସିଂହବାହିନୀର ପ୍ରଯୋଜକ କହିଛନ୍ତି, ପୀୟୂଷ ଦର୍ଶକ ହିସାବରେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ତେବେ ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୂଷ ତ୍ରିପାଠୀ ଓ ଯାତ୍ରା ପାର୍ଟି ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ। ତେବେ ପରବର୍ତ୍ତୀ ସମୟରେ ଲାଗିଥିବା ବିବାଦର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହୋଇଯାଇଛି ବୋଲି କୁହାଯାଉଛି। କିନ୍ତୁ ଏବେ ପୀୟୂଷଙ୍କୁ ମଞ୍ଚରେ ଦେଖି ଖୁସି ହୋଇଯାଇଛନ୍ତି ଦର୍ଶକ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗୁଁ ଚିନ୍ତାରେ ଘରୋଇ ବସ୍ ମାଲିକ ସଂଘ, ଆର୍ଥିକ କ୍ଷତି ଦୁଃଖରେ କହିଦେଲେ ବଡ଼ କଥା। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବା ପରେ ଘରୋଇ ବସ୍ ମାଲିକ ସଂଘ ଗଭୀର ଚିନ୍ତାରେ ରହିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଏହି ନୂଆ ଯୋଜନା, ଯାହା ପୂର୍ବରୁ ଚାଲିଥିବା ଲକ୍ଷ୍ମୀ ବସ୍ ଯୋଜନାର ଏକ ବିସ୍ଥାପିତ ରୂପ ବୋଲି କୁହାଯାଉଛି, ଘରୋଇ ବସ୍ ମାଲିକମାନଙ୍କୁ ପ୍ରଚୁର ଆର୍ଥିକ କ୍ଷତିର ସମ୍ମୁଖୀନ କରାଇଛି। ଏହା ସହିତ ଗ୍ରାମାଞ୍ଚଳରେ ଘରୋଇ ବସ୍ ସେବା ପ୍ରାୟତଃ ବନ୍ଦ ହୋଇଯାଇଥିବା ଅଭିଯୋଗ ଉଠିଛି। ଘରୋଇ ବସ୍ ମାଲିକ ସଂଘର ସଦସ୍ୟମାନେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ ହେବା ପରେ ସେମାନଙ୍କ ବ୍ୟବସାୟ ଉପରେ ଗଭୀର ପ୍ରଭାବ ପଡ଼ିଛି। ତେବେ ଗ୍ରାମାଞ୍ଚଳରେ ସରକାରୀ ବସ୍ଗୁଡ଼ିକ କମ୍ ଭଡ଼ାରେ ସୁବିଧାଜନକ ସେବା ଯୋଗାଇ ଦେଉଥିବା ଯୋଗୁଁ ଯାତ୍ରୀମାନେ ଏହାକୁ ଆଡ଼କୁ ଆକୃଷ୍ଟ ହେଉଛନ୍ତି। ଫଳରେ ଘରୋଇ ବସ୍ଗୁଡ଼ିକ ଯାତ୍ରୀ ଅଭାବରୁ ଚଳାଚଳ ବନ୍ଦ କରିବାକୁ ବାଧ୍ୟ ହେଉଛି।
ଯାହା ମାଲିକମାନଙ୍କୁ ବଡ଼ ଆର୍ଥିକ ସଙ୍କଟରେ ପକାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନା ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଥିଲା। ତେବେ ଏହି ଯୋଜନା ଅଧୀନରେ ସୁବର୍ଣ୍ଣପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ ଓ ସମ୍ବଲପୁର ଆଦି ଜିଲ୍ଲାଗୁଡ଼ିକରେ 205ଟି ବସ୍ 700ରୁ ଅଧିକ ପଞ୍ଚାୟତକୁ ସେବା ଯୋଗାଇ ଦେଇଥିଲା, ଯାହାଦ୍ୱାରା 44 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ବସ୍ ସେବା ଏହି ଯୋଜନାର ଏକ ଅଂଶ ହିସାବରେ ଗଣାଯାଉଛି, ଯାହା ଗ୍ରାମାଞ୍ଚଳରେ ସୁଲଭ ମୂଲ୍ୟରେ ଯାତାୟାତ ସୁବିଧା ପ୍ରଦାନ କରୁଛି। କିନ୍ତୁ ଏହି ଯୋଜନା ଘରୋଇ ବସ୍ ମାଲିକମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସଂଘର ଜଣେ ପ୍ରତିନିଧି କହିଛନ୍ତି, ସରକାରୀ ବସ୍ଗୁଡ଼ିକ କମ୍ ଭଡ଼ାରେ ଚାଲୁଥିବା ଯୋଗୁଁ ଆମର ବସ୍ଗୁଡ଼ିକ ଖାଲି ରହୁଛି। ଗ୍ରାମାଞ୍ଚଳରେ ଆମେ ସେବା ଜାରି ରଖିବା ପାଇଁ ସଂଘର୍ଷ କରୁଛୁ, କିନ୍ତୁ ଆର୍ଥିକ କ୍ଷତି ଯୋଗୁଁ ଅନେକ ବସ୍ ମାଲିକ ସେବା ବନ୍ଦ କରିଦେଇଛନ୍ତି। ଏହା ସହିତ ଅନେକ ଘରୋଇ ବସ୍ ପାର୍କିଂରେ ଅଟକି ରହିଥିବା ଏବଂ କିଛି ମାମଲାରେ ଅଗ୍ନିକାଣ୍ଡ ଜନିତ କ୍ଷତି ମଧ୍ୟ ସହିବାକୁ ପଡ଼ିଛି, ଯେପରି ବାଲିଗୁଡ଼ାରେ ଏକ ଘରୋଇ ବସ୍ ପୋଡ଼ିଯାଇଥିବାର ଘଟଣା ଦେଖାଯାଇଛି। ଐଶ୍ୱର୍ଯ୍ୟା ଅଭିଷେକଙ୍କ ଛାଡ଼ପତ୍ର, ଅଭିଷେକ କହିଲେ ମୋତେ ଫରକ ପଡ଼େ ନାହିଁ। ଛାଡ଼ପତ୍ର ଏବଂ ଆଫେୟାର ମଧ୍ୟରେ ମୁହଁ ଖୋଲିଛନ୍ତି ଅଭିଷେକ ବଚ୍ଚନ। ନିକଟରେ ତାଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଐଶ୍ୱର୍ଯ୍ୟା ରାୟଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଛାଡ଼ପତ୍ର ନେଇ ଚାଲିଥିବା ଗୁଜବ ଉପରେ ଏକ ବଡ଼ କଥା କହିଛନ୍ତି। ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନଙ୍କ ବ୍ୟକ୍ତିଗତ ଜୀବନ ଗତ ବର୍ଷ ଧରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସେମାନଙ୍କ ଛାଡ଼ପତ୍ର ଖବର ସିନେମା ଜଗତରେ ଆଲୋଡ଼ନ ସୃଷ୍ଟି କରିଛି। ଏହାପରେ ଏହା ସମ୍ପୂର୍ଣ୍ଣ ଗୁଜବରେ ପରିଣତ ହୋଇଥିଲେ ମଧ୍ୟ ପ୍ରଶଂସକମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବେ ବି ଲୋକମାନେ ବିଶ୍ୱାସ କରୁଛନ୍ତି ଯେ ଏହି ପରିବାରରେ ଫାଟ ଚାଲିଛି। ଅଭିଷେକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ସୋସିଆଲ ମିଡିଆରେ ହେଉଥିବା ଆଲୋଚନା ଦ୍ୱାରା ସେ ପ୍ରଭାବିତ ହୁଅନ୍ତି ନାହିଁ। ସେ ଏପରି ଗୁଜବକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଏକ ସାକ୍ଷାତକାର ସମୟରେ ଅଭିନେତା ତାଙ୍କ ବ୍ୟକ୍ତିଗତ ଜୀବନ ଏବଂ ପରିବାରରେ ଏକାଠି ରହିବା ବିଷୟରେ ଖୋଲାଖୋଲି ଭାବରେ କହିଥିଲେ। ସେ କହିଛନ୍ତି ଯେ ତାଙ୍କ ବିଷୟରେ ଚର୍ଚ୍ଚା ହେଉଥିବା କଥାକୁ ସେ ଗମ୍ଭୀରତାର ସହ ନିଅନ୍ତି ନାହିଁ। ମୋତେ କୌଣସି ଫରକ ପଡ଼େ ନାହିଁ ବୋଲି କହିଛନ୍ତି ଅଭିଷେକ ବଚ୍ଚନ। ଏକ ସାକ୍ଷାତକାରରେ ଅଭିଷେକ କହିଛନ୍ତି ଯେ ଆମେ ବହୁ ସମୟ କାମକୁ ନେଇ ଚର୍ଚ୍ଚା କରିଥାଉ, କିନ୍ତୁ ତା ସହିତ ଅନ୍ୟାନ୍ୟ ଚର୍ଚ୍ଚା ମଧ୍ୟ ହୋଇଥାଏ। ମୁଁ ଏହି ଫିଲ୍ମ ଇଣ୍ଡଷ୍ଟ୍ରିରେ ବଢ଼ିଛି, ତେଣୁ ମୁଁ ଜାଣେ କ'ଣ ଗମ୍ଭୀରତାର ସହ ନିଆଯିବ ଏବଂ କ'ଣ ନୁହେଁ। ସୋସିଆଲ ମିଡିଆରେ ଯାହା ଘଟୁଛି, ମୁଁ ଏଥିରୁ ପ୍ରଭାବିତ ହୁଏ ନାହିଁ। ଅଭିନେତା ଆହୁରି ମଧ୍ୟ କହିଛନ୍ତି, ହୁଏତ ଅଗସ୍ତ୍ୟ ନନ୍ଦ, ଯିଏ ଜଣେ ଅଭିନେତା ଭାବରେ କ୍ୟାରିୟର ଆରମ୍ଭ କରିଛନ୍ତି, ସେ ପ୍ରଭାବିତ ହୋଇପାରନ୍ତି, କାରଣ ଏହି ପିଢ଼ି ଏପରି। କିନ୍ତୁ ସମୟ ସହିତ ଆମକୁ ବଢ଼ିବାକୁ ପଡ଼ିବ। ଆମକୁ ଜାଣିବାକୁ ପଡ଼ିବ ଯେ ଏହା ଜୀବନର ସର୍ବସ୍ୱ ନୁହେଁ। ଐଶ୍ୱର୍ଯ୍ୟା ଅଭିଷେକଙ୍କ ଛାଡ଼ପତ୍ର ଗୁଜବ। ଏହା କୌଣସି ନୂଆ କଥା ନୁହେଁ ଯେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ବୈବାହିକ ଜୀବନରେ ଫାଟ ଗୁଜବ ବହୁତ ଦିନ ଧରି ଶିରୋନାମା ପାଲଟିଛି। ଏହା ସବୁ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଗତବର୍ଷ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହରେ ଉଭୟ ଗଣମାଧ୍ୟମ ସାମ୍ନାରେ ପୃଥକ ଭାବରେ ଦେଖାଦେଇଥିଲେ। ଏହା ବ୍ୟତୀତ ଯେତେବେଳେ ଐଶ୍ୱର୍ଯ୍ୟା ଝିଅ ଆରାଧ୍ୟାର ଜନ୍ମଦିନ ପାର୍ଟିର ଫଟୋ ସେୟାର କରିଥିଲେ, ସେତେବେଳେ ବଚ୍ଚନ ପରିବାରର କୌଣସି ସଦସ୍ୟ ସେଠାରେ ନଥିଲେ। ଅଭିଷେକ କାନ୍ସ ସମୟରେ ମଧ୍ୟ ଐଶ୍ୱର୍ଯ୍ୟାଙ୍କୁ ଉତ୍ସାହିତ କରିନଥିଲେ।
Bureau report, the News Today.